ନମସ୍କାର, 4.5 କୋଟି ଓଡ଼ିଆ ବାସୀମାନଙ୍କୁ ମୋର ନମସ୍କାର। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ନାହାନ୍ତି ସତ, କିନ୍ତୁ ଗୋଟିଏ କଥା ସେ ଶିଖେଇ ଦେଇଯାଇଛନ୍ତି ସାରା ଓଡ଼ିଶାରେ ଦୁଃଖୀ ଗରିବ ଆଜି ବି ତାକୁ ଝୁରୁଛନ୍ତି। ଯେତେବେଳେ ଆମେ ଛୋଟ ହେଇଥିଲୁ, ଆମକୁ ଗୋଟେ ହିଁ କଥା ଆମ ସାର୍ ପଚାରୁଥିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଆମେ ସେଇ ଗୋଟିଏ କଥା ହିଁ କହି ଆସୁଥିଲୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଆମର ପିଲାମାନେ ଯେତେବେଳେ ପାଠ ପଢ଼ିତେ ଯିବେ କିମ୍ବା ଆମର ଭାଇ, ସାନ ଭାଇ, ସାନ ଭଉଣୀମାନେ ପାଠ ପଢ଼ିବେ, ସେତେବେଳେ ସେଇ ନାଁଟାକୁ ଯେତେବେଳେ କ୍ୱଶ୍ଚନ୍ କରାଯିବ, ସେତେବେଳେ ହେଇଯିବ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୋର ଖାଲି ଏତିକି କହିବାର ଅର୍ଥ ହେଉଛି, ବିଜେପି ସରକାର ଆସିଲା, ଆମର ପରିବର୍ତ୍ତନ ହେବ। ସମସ୍ତେ ଚାହିଁଲେ ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାକୁ ଆଉ ଥରେ ପରିବର୍ତ୍ତନ କରିବା ପାଇଁ। ନବୀନ ସରକାର ନାହାନ୍ତି ସେ ଲାଗି ବି ଦୁଃଖ ନାହିଁ, କିନ୍ତୁ ଗୋଟିଏ ଦୁଃଖ ହେଉଛି ନବୀନ ସରକାର ଯେଉଁ ଜିନିଷ କରିଯାଇଥିବା ଲକ୍ଷ୍ମୀ ବସ୍, ଆହାର କେନ୍ଦ୍ର, ଭତ୍ତା ଏବଂ ଦୁଃଖୀ ଗରିବମାନଙ୍କର ଯେଉଁଟା ଚାଉଳ ଯେଉଁଟା ମିଳୁଛି, ଯେଉଁଟା ଆମର BPL ration କାର୍ଡ଼ରେ ମିଳୁଛି, ସେତିକ ତାଙ୍କୁ ମିଳୁ। କାହିଁକିନା ବଡ଼ ବଡ଼ ଲୋକମାନେ ଆବାଜ ଉଠିବା ପାଇଁ ଦିଲ୍ଲୀ, ଭୁବନେଶ୍ୱର ଯାଇପାରନ୍ତି, କିନ୍ତୁ ଏଇ ଦୁଃଖୀ ଗରିବମାନେ ଯାହାର କେହି ନାହାନ୍ତି, ସେ ସେଇଠୁ ଚାଉଳ ଖାଉଛି, ସେଇଠୁ ଭତ୍ତା ଆଣିକି ଖାଉଛି। ତ ତାଙ୍କ ପାଇଁ କେବେ ନିର୍ଦ୍ଦୟ ହୁଅନ୍ତୁ ନାହିଁ। ନବୀନ ସରକାର ତାଙ୍କ ପାଖରେ ଯେଉଁ ପାଣ୍ଡିଆନ ଥାଆନ୍ତି, ସିଏ ହୁଏତ ଖରାପ ହେଇପାରନ୍ତି କିମ୍ବା ଅନ୍ୟ କେହି ଖରାପ ହେଇପାରନ୍ତି। ଆମେ ନବୀନ ସରକାର ଖରାପ କହିପାରିବାନି କି ବିଜେପି ସରକାର ବି, ମୋଦି ସରକାରକୁ ବି ଖରାପ କହିପାରିବାନି। କିନ୍ତୁ ସିଏ ଷ୍ଟେଟ୍ ପାଇଁ ବହୁତ କିଛି କରିଛନ୍ତି। ସିଏ ସେଣ୍ଟ୍ରାଲ ପାଇଁ ବହୁତ କିଛି କରିଛନ୍ତି ମୋଦି, କିନ୍ତୁ ଇଏ ଓଡ଼ିଶା ପାଇଁ ବି ବହୁତ କିଛି କରିଛନ୍ତି। ଆଉ ନବୀନ ପଟ୍ଟନାୟକ ଆମ ହୃଦୟର ସତ ନାହିଁ, କିନ୍ତୁ ସେ ଆମ ପାଇଁ ଯାହା କରିଦେଇ ଯାଇଛନ୍ତି ତା ନାଗି ଚିରସ୍ମରଣୀୟ। ଧନ୍ୟବାଦ। ଯଦି ନବୀନ ସାର୍ଙ୍କୁ ଭଲ ପାଉଥିବେ, ତାହେଲେ କମେଣ୍ଟ, ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।